Hi dear learners, welcome back to Bagdevi Tutor. ତୁମର ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଏହି କ୍ଲାସ୍ରେ ଆମେ ଆର୍ ଦି ହାଇ ସ୍କୁଲର MCQ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତେଣୁ ପ୍ରଥମତଃ ମୁଁ କହିଦେଉଛି ଯେ ତୁମେ ସମସ୍ତେ ଜାଣିଥିବ, ତୁମର ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଯେଉଁ ହେବ, ସେଥିରେ ତୁମର ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିବ, ସେଗୁଡ଼ିକ ଗୋଟିଏ ବାକ୍ୟରେ ଲେଖ କିମ୍ବା ଗୋଟିଏ ଶବ୍ଦରେ ଲେଖ, କିମ୍ବା ନୁହଁ, ଗୋଟିଏ ବାକ୍ୟରେ ଲେଖ, ଗୋଟିଏ ଶବ୍ଦରେ ଲେଖ ଏବଂ ଡ୍ୟାସ୍ ପୂରଣ, ମାନେ ଏଭଳିଆ ଡ୍ୟାସ୍ ପୂରଣ ପ୍ରଶ୍ନ ପଡ଼ିଥିବ ଏବଂ ତୁମକୁ ନିଜେ ସେଠାରେ ଆନ୍ସର୍ ଲେଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ତ ଏଗୁଡ଼ିକ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍। ତେଣୁ ଏଗୁଡ଼ିକ ପଢ଼ିଲେ ତୁମର କ'ଣ ଫାଇଦା ହେବ? ଦେଖ, ତୁମର SA 1 examination ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, କାରଣ SA 1 ଏକ୍ଜାମିନେସନ୍ରେ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ ଏବଂ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଇଛି, ଯଦି ଆମେ ଅପସନ୍ ଗୁଡ଼ାକୁ କାଟିଦେବା, ତାହେଲେ ଏଗୁଡ଼ିକ ତୁମର ଡ୍ୟାସ୍ ପୂରଣ କୋଶ୍ଚିନ୍ ହେଇଗଲା। ତାପରେ ଏକ ମାର୍କିଆ ବା ଏକ ପଦରେ ଆନ୍ସର୍ ଲେଖ ବା ଗୋଟେ ଶବ୍ଦରେ ଆନ୍ସର୍ ଲେଖ ପ୍ରଶ୍ନ ହେଇଗଲା। ବୁଝିହେଲା? ତେଣୁ ଏଇ ଯେଉଁ MC ଗୁଡ଼ାକ ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏତିକ MCକୁ ଭଲ ଭାବରେ ପଢ଼ିକି ଯାଅ, ଦେଖିବ ଏଇ ଭିତରୁ ସବୁ ଯାକ କୋଶ୍ଚିନ୍ ଆସିବ। ତେଣୁ ଅଲରେଡ଼ି ମୁଁ All Things Bright and Beautiful ଏବଂ ଆଟ୍ the ହାଇସ୍କୁଲର, sorry, All Things Bright and Beautiful ଏବଂ ଏ ଲେଟର୍ ଟୁ ଗଡ଼ର MC ଗୁଡ଼ାକ ମୁଁ ପ୍ରାକ୍ଟିସ୍ କରାଇଦେଇଛି। ତେଣୁ ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପ୍ଲେଲିଷ୍ଟ ଭିତରେ ରହିଛି ବା ସେଇ ଭିଡ଼ିଓ ଗୁଡ଼ିକ ତୁମକୁ ପ୍ଲେଲିଷ୍ଟ ଭିତରେ ମିଳିଯିବ, ସେଠାରେ ଯାଇ ତୁମେ ଚେକ୍ଆଉଟ୍ କରିପାରିବ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତେଣୁ ଚାଲ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ, M.K. Gandhi is popularly known as dash. Mahatma ଗାନ୍ଧୀଙ୍କୁ ଲୋକମାନେ କେଉଁ ନାଁରେ, ମାନେ କେଉଁ ନାଁରେ ଜାଣିଛନ୍ତି? ଫାଦର ଅଫ୍ the ନେସନ୍, ଅର୍ଥାତ୍ ଜାତିର ପିତା ଭାବରେ ମହାତ୍ମା ଗାନ୍ଧୀ ପରିଚିତ ଅଟନ୍ତି ବା ଜାତିର ପିତା ନାମରେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ। What do we call him who writes an account of his own life? ଯିଏ ନିଜ ଜୀବନୀ ନିଜେ ଲେଖେ ବା ନିଜ ଲାଇଫ୍ ଷ୍ଟୋରି ନିଜେ ଲେଖେ, ତାକୁ କ'ଣ କହନ୍ତି ନା ତାକୁ ଅଟୋବାୟୋଗ୍ରାଫର କହନ୍ତି। 3 number, Gandhi received his early education at dash. Gandhiji ନିଜର ୟାର୍ଲି ଏଜୁକେସନକୁ କେଉଁଠାରେ କମ୍ପ୍ଲିଟ୍ କରିଥିଲେ? ରାଜକୋଟ ଇଂଲିଶ ସ୍କୁଲରେ। ମନେ ରଖ, ରାଜକୋଟ ଇଂଲିଶ ସ୍କୁଲରେ ଗାନ୍ଧୀ ନିଜର ୟାର୍ଲି ଏଜୁକେସନକୁ କମ୍ପ୍ଲିଟ୍ କରିଥିଲେ। ଏବଂ ଦେଖ, ଯେଉଁ ପିଲାମାନେ ଆଟ୍ the high school ଚାପ୍ଟରଟିକୁ ଭଲ ଭାବରେ ବୁଝିନାହ, ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ବା ବୁଝିବାକୁ ଚାହୁଁଛ, ସେମାନେ ମାର ୟୁଟ୍ୟୁବରେ "At the High School by Bagdevi Tutor", ତେଣୁ ଭିଡ଼ିଓ ଆସିଯିବ, ତୁମେ ଦେଖିପାରିବ। ଏବଂ ଏହାର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିଛି। "At the High School long question by Bagdevi Tutor" ମଧ୍ୟ ମାରିଲେ ଭିଡ଼ିଓ ଆସିଯିବ, ତୁମେ ଦେଖିପାରିବ। ତେଣୁ ଦେଖ ଏଥର 4 number, Gandhi matriculated in the year dash. Gandhiji କେଉଁ ମସିହାରେ ମାଟ୍ରିକ ପାସ୍ କରିଥିଲେ? 1888 ମସିହାରେ। ମନେ ରହିଲା? ଗାନ୍ଧିଜୀ 1888 ମସିହାରେ ମାଟ୍ରିକ ପାସ୍ କରିଥିଲେ। Gandhi's autobiography is dash. ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି କୋଉଟା କିରେ ନା My Experiments with Truth. My Experiments with Truth ହେଉଛି ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି। ବୁଝିହେଲା? Gandhi was not regarded as dash at the high school. ନା Gandhi was not regarded as a fool. Gandhi କୌଣସି ଫୁଲ୍ ବା ବୋକା ଭଳିଆ ରିଗାର୍ଡ ହେଉନଥିଲେ, କାହିଁକିନା ଗାନ୍ଧିଜୀ ଭଲ ଥିଲେ। ବୁଝିହେଲା? He always enjoyed the dash of his teachers. Gandhiji ସଦାବେଳେ ନିଜ ଶିକ୍ଷକଙ୍କର କ'ଣ ଏନ୍ଜୟ କରୁଥିଲେ? ଉତ୍ତର ହେବ ଆଫେକ୍ସନକୁ ଏନ୍ଜୟ କରୁଥିଲେ। ଆଫେକ୍ସନ ମାନେ ଭଲ ପାଇବା ଯୋଉ କହୁଛେ। What did the school use to send to his parents every year? School every year ବା ପ୍ରତିବର୍ଷ ଘରକୁ କ'ଣ ପଠାଏ ନା ପ୍ରୋଗ୍ରେସିଭ ରିପୋର୍ଟ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ progressive certificate, certificates of progress and character. ଏହାକୁ ସ୍କୁଲ ପ୍ରତ୍ୟେକ ପ୍ୟାରେଣ୍ଟସଙ୍କ ପାଖକୁ ପ୍ରତିବର୍ଷ ପଠାନ୍ତି। ତାପରେ ଦେଖିବା next question. He won prizes after he passed out of the dash standard. ସେ କେଉଁ ଷ୍ଟାଣ୍ଡାର୍ଡ ପାସ୍ କଲା ପରେ ବା କେଉଁ ଶ୍ରେଣୀ ପାସ୍ କଲା ପରେ ଗାନ୍ଧିଜୀ ପ୍ରାଇଜ୍ ପାଇବା ବା ପୁରସ୍କାର ପାଇବା ଆରମ୍ଭ କରିଥିଲେ ନା ସେକେଣ୍ଡ ଷ୍ଟାଣ୍ଡାର୍ଡ। ଯେତେବେଳେ ସେ ସେକେଣ୍ଡ ଷ୍ଟାଣ୍ଡାର୍ଡ ପାସ୍ କରିଗଲେ, ସେତେବେଳେ ସେ ତାଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ମିଳିଥିଲା।
In which standard did he obtain scholarship? Gandhiji କେଉଁ ଷ୍ଟାଣ୍ଡାର୍ଡରେ ପଢ଼ିଲା ସମୟରେ ତାଙ୍କୁ ସ୍କଲାରସିପ୍ ମିଳିଲା? ଉତ୍ତର ହେଉଛି ଫିଫ୍ଥ ଆଉ ସିକ୍ସଥ, ପଞ୍ଚମ ବା ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ଗାନ୍ଧିଜୀଙ୍କୁ ସ୍କଲାରସିପ୍ ମିଳିଥିଲା। 11 ନମ୍ବର ଦେଖ, He obtained a scholarship of rupees dash. Gandhi କେତେ ଟଙ୍କାର ସ୍କଲାରସିପ୍ ପାଇଥିଲେ? ନା 4 ଟଙ୍କାର ସ୍କଲାରସିପ୍ ପାଇଥିଲେ ଏବଂ ସେତେବେଳେ 4 ଟଙ୍କା ବହୁତ ଅଧିକ। Gandhi thanked dash more than his merit. Gandhi ନିଜ ମେରିଟ୍ ଅପେକ୍ଷା ବା ନିଜ ସାମର୍ଥ୍ୟ ଅପେକ୍ଷା କାହାକୁ ଅଧିକ thanks ଜଣାନ୍ତି ବା ଧନ୍ୟବାଦ ଜଣାନ୍ତି? ନା his good luck, his good luck, ନିଜ ଭାଗ୍ୟକୁ ଗାନ୍ଧିଜୀ ସଦାବେଳେ ନିଜ ମେରିଟ୍ ଅପେକ୍ଷା ଅଧିକ କୃତଜ୍ଞତା ଜଣାନ୍ତି ବା ଥ୍ୟାଙ୍କଫୁଲ୍ ଜଣାନ୍ତି। 13 ନମ୍ବର ଦେଖ, How did Gandhi react whenever he won prizes and scholarships? ଯେତେବେଳେ ଗାନ୍ଧିଜୀ ପ୍ରାଇଜ୍ ଏବଂ ସ୍କଲାରସିପ୍ ପାଉଥିଲେ, ସେତେବେଳେ ତାଙ୍କର ରିଆକ୍ସନଟା କିଭଳି ଥିଲା ବା କେମିତି ରିଆକ୍ଟ କରୁଥିଲେ ସେ? ନା ଆଷ୍ଟୋନାଇସ୍ଡ। ଆଷ୍ଟୋନାଇସ୍ଡର ଅର୍ଥ ହେଲା ବିସ୍ମିତ ହେଇଯିବା, ସରପ୍ରାଇଜଡ ଯେଉଁ କହୁଛେ, ବିସ୍ମିତ ହେଇଯିବା ବା ଆଶ୍ଚର୍ଯ୍ୟ ହେଇଯିବା। 14 ନମ୍ବର ଦେଖ। ତାପରେ ଗୋଟେ କଥା ଦେଖ, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ଚାହୁଁନ ରେଗୁଲାର, କିଛି ଆବଶ୍ୟକତା ନାହିଁ ସବସ୍କ୍ରାଇବ୍ କରିବାର, ବୁଝିହେଲା? ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦେବ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସମସ୍ତେ ଜଏନ୍ ହେଇଯାଅ, କାରଣ ଟେଲିଗ୍ରାମରେ ମୁଁ ଯାହା ବେଳେବେଳେ ମୁଁ ଭିଡ଼ିଓ ବନେଇ ପାରୁନି, ଯାହା ବି ଅପଡ଼େଟ୍ ଆସୁଛି, ତେଣୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ତେଣୁ ଟେଲିଗ୍ରାମରେ ଯାଇକି ସମସ୍ତେ ଜଏନ୍ ହେଇଯାଅ ଏବଂ ଆପ୍ଲିକେସନ୍ ମଧ୍ୟ ସମସ୍ତେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ। ସବୁ ଯାକ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ବାଗଦୀପ ଟ୍ୟୁଟର ଯଦି ସର୍ଚ୍ଚ କରିବ ପ୍ଲେ ଷ୍ଟୋରରେ, ତୁମକୁ ଆପ୍ଲିକେସନ୍ ମିଳିଯିବ, ସେଠାରୁ ତୁମେ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ, ବୁଝିହେଲା? He did not have high regard for his dash. ଗାନ୍ଧୀଙ୍କର କାହା ପ୍ରତି ହାଇ ରିଗାର୍ଡ ନଥିଲା ବା କାହାକୁ ସେ ଖାତିର କରୁନଥିଲେ? ନା ଆବିଲିଟି, ସେ ନିଜର ଆବିଲିଟିକୁ ଖାତିର କରୁନଥିଲେ, କାରଣ ସେ ସଦାବେଳେ ନିଜର ଭାଗ୍ୟକୁ ଧନ୍ୟବାଦ ଜଣାଉଥିଲେ। Gandhi dash guarded his character. ନା Gandhi very jealously guarded his character, ବୁଝିପାରିଲ? ତେଣୁ ଜିଏଲଏସ୍ର ଅର୍ଥ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆସିବ, ଯେଉଁମାନେ ଯେଉଁ କ୍ଲାସ୍ ଦେଖିଥିବ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆସିବ। ଜିଓଲେସ୍, ଜିଓ ଯେଉଁ କହୁଛେ ଆମେ, ଜେଲସ୍ ଫିଲ୍ ହେଲା, ଜେଲସ୍, ବୁଝିହେଲା? ଜେଲସ୍ ଫିଲ୍ ମାନେ କ'ଣ? ଈର୍ଷା ଫିଲ୍ ହେଲା, ବୁଝିଲା? ଈର୍ଷା ମାନେ ଘୃଣା ଯେଉଁ କହୁଛେ ଆମେ। Gandhi very jealously guarded his character. Jealously ଆକୁ କହନ୍ତିନି, ଜେଲସ୍ ଫିଲ୍ ହେଉଛି ଯେଉଁ କହୁଛେ ଆମେ, ଜେଲସ୍, ବୁଝିଲ? ମୋ ପାଟିରେ ଟିକେ ହଉନି। In which standard did he receive corporal punishment? Corporal ମାନେ କ'ଣ କହିବା ଦେଖି। ନା କୋରପୋରାଲର ଅର୍ଥ ହେଉଛି ଯେଉଁ ବାଡ଼େଇକି ଦଣ୍ଡ ଦେବା, ମାନେ ବାଡ଼ିରେ ବାଡ଼େଇକି ଯେଉଁ ସାର୍ ମାନେ ବାଡ଼ାନ୍ତି ବାଡ଼ିରେ ଟ୍ୟୁସନ୍ ଆକାରରେ, ଠିକ୍ ସେମିତି ବାଡ଼ିରେ ବାଡ଼େଇକି ଯେଉଁ ଦଣ୍ଡ ଦେବାକୁ କହନ୍ତି କୋରପୋରାଲ ପନିଶମେଣ୍ଟ। ପନିଶମେଣ୍ଟ ନୁହଁ, ପନିଶମେଣ୍ଟ। ତେଣୁ ତାଙ୍କୁ କ୍ଲାସ୍ରେ କୋରପୋରାଲ ପନିଶମେଣ୍ଟ ମିଳିଲା ନା ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ସମୟରେ। Who was Gandhi's headmaster? ଗାନ୍ଧିଜୀଙ୍କର ହେଡ଼ମାଷ୍ଟର କିଏ ଥିଲେ? ନା ଦୋରାବଜୀ ଇଦୁଲଜୀ ଜିମି ଗାନ୍ଧିଜୀଙ୍କର ହେଡ଼ମାଷ୍ଟର ଥିଲେ। Mr. Jimmy made dash and dash compulsory for the boys of upper standard. Mr. Jimmy dash ଆଉ ଡ୍ୟାସ୍କୁ କମ୍ପଲସରି କରିଦେଲେ ଅପର ଷ୍ଟାଣ୍ଡାର୍ଡ ବାଳକମାନଙ୍କ ପାଇଁ। ଯେଉଁ ବାଳକମାନଙ୍କ ପାଇଁ କ'ଣ କମ୍ପଲସରି କରିଥିଲେ? ନା ସମସ୍ତଙ୍କୁ ଆସିବ ଯେ ଜିମ୍ନାଷ୍ଟିକ୍ସ ଆଉ କ୍ରିକେଟ। ଜିମ୍ନାଷ୍ଟିକ୍ସ ଆଉ କ୍ରିକେଟ ସମସ୍ତଙ୍କ ପାଇଁ କମ୍ପଲସରି କରିଦିଆଯାଇଥିଲା। ନେକ୍ସଟ ଦେଖିବା, What was the reason for his aloofness from game and sports? କାହିଁକି ଗାନ୍ଧିଜୀଙ୍କର ଗେମ୍ ଆଉ ସ୍ପୋର୍ଟସ୍ ପ୍ରତି ସେତେ ମାନେ ଭଲ ପାଇ ନଥିଲା ବା ଇଣ୍ଟରେଷ୍ଟେଡ୍ ନଥିଲେ ସେ? କାରଣ ତାଙ୍କୁ ଲାଜ ଲାଗୁଥିଲା, ବୁଝିଲା? Shyness. What was the special reason for Gandhi's dislike for games and sports? Gandhiji games ଆଉ ସ୍ପୋର୍ଟସକୁ ଡିସଲାଇକ୍ କରିବାର ସବୁଠାରୁ ସ୍ପେଶାଲ ରିଜନ୍ କ'ଣ ଥିଲା? ନା ସ୍ପେଶାଲ ରିଜନ୍ ଥିଲା his service to his father. ସେ ତାଙ୍କ ବାପାଙ୍କର ସେବା କରିବାକୁ ଚାହୁଁଥିଲେ। ସେଥିପାଇଁ ମଧ୍ୟ ଏଇଟା ଥିଲା ସ୍ପେଶାଲ ରିଜନ୍, ଯାହାଦ୍ୱାରା କି ସେ ଗେମ୍ସ ଆଉ ସ୍ପୋର୍ଟସକୁ ସେତେ ପସନ୍ଦ କରୁନଥିଲେ। What were Gandhi's later views on gymnastics? Gandhi ଯେତେବେଳେ ବଡ଼ ହେଇଛନ୍ତି ଏବଂ ବିଦେଶକୁ ଯାଇଛନ୍ତି ପାଠ ପଢ଼ିବା ପାଇଁ ଏବଂ ବହୁତ ଜିନିଷ ଶିଖିଗଲେ ଇଂଲଣ୍ଡ, ତାପରେ ଆମର ଦକ୍ଷିଣ ଆଫ୍ରିକାକୁ ଯାଇକି, ସେତେବେଳେ ତାଙ୍କର ଲେଟର ଭ୍ୟୁ କ'ଣ ଥିଲା ଜିମ୍ନାଷ୍ଟିକ୍ ଉପରେ ନା, physical training should have as much place in curriculum as mental training. Mental training ସହିତ ଫିଜିକାଲ ଟ୍ରେନିଂ ମଧ୍ୟ ବହୁତ ଆବଶ୍ୟକତା ରହିଛି। ମେଣ୍ଟାଲ ଟ୍ରେନିଂ ମାନେ ଆମେ ପାଠ ପଢ଼ୁଛେ, ଆମର ବ୍ରେନ୍ ଏକ୍ସରସାଇଜ ହେଉଛି, ଏଇଟା ହେଲା ମେଣ୍ଟାଲ ଟ୍ରେନିଂ। ଫିଜିକାଲ ଟ୍ରେନିଂ ମାନେ ରନିଂ କରିବା କିମ୍ବା ଆମେ ଏକ୍ସରସାଇଜ କରିବା, ଏଗୁଡ଼ିକ ହେଲା ଫିଜିକାଲ ଟ୍ରେନିଂ। ତେଣୁ ପାଠ ପଢ଼ିବା ସହିତ ଫିଜିକାଲ ଟ୍ରେନିଂ ବି ଆବଶ୍ୟକତା। ସେଥିପାଇଁ ତ ପ୍ରତିଦିନ ଶନିବାର ତୁମ ସ୍କୁଲମାନଙ୍କରେ ବ୍ୟାୟାମ କରାଯାଏ, ଏକ୍ସରସାଇଜ କରାଯାଏ। ବୁଝିଲ? 22 ନମ୍ବର ଦେଖ, he had the wrong notion that dash had nothing to do with education. ନା ଜିମ୍ନାଷ୍ଟିକ୍ସ। ତାଙ୍କର ଗୋଟେ ଫଲ୍ସ ନୋସନ୍ ଥିଲା। ନୋସନ୍ ମାନେ କ'ଣ କହିଲ? ନୋସନ୍ ଅର୍ଥ ହେଉଛି ମନୋଭାବ, ଯେଉଁ କହୁଛେ ଆମେ ଧାରଣା ବା ମନୋଭାବ। ଗାନ୍ଧିଜୀଙ୍କର ଗୋଟେ ଫଲ୍ସ ନୋସନ୍ ଥିଲା ଯେ ଜିମ୍ନାଷ୍ଟିକ୍ସଟା ଏଜୁକେସନରେ କୌଣସି ଉପକୃତ ମାନେ ଉପକାରୀ ହେବନି ବୋଲି। ସେ ମାନେ ଭୁଲ ବୁଝାମଣା ଗୋଟେ ଥିଲା। 23 ନମ୍ବର ଦେଖ, in which day was Gandhi late for gymnastics class? କେଉଁ ଦିନ ଗାନ୍ଧିଜୀ ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁ ଲେଟ୍ ହୋଇଯାଇଥିଲେ? ନା ସଟରଡେ। ସଟରଡେ ମାନେ ଶନିବାର ଦିନ। ଶନିବାର ଦିନ ଗାନ୍ଧିଜୀ ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁ ତାଙ୍କର ଲେଟ୍ ହେଇଯାଇଥିଲା। Who marked Gandhi absent while examining the roll? କିଏ ମାର୍କ କଲେ? ହୁ ମାର୍କ ଗାନ୍ଧୀ, କିଏ ଗାନ୍ଧୀଙ୍କ ନାଁକୁ ଆବସେଣ୍ଟ ବୋଲି ମାର୍କ କଲେ ଯେତେବେଳେ ରୋଲ ନମ୍ବର ପକାଉଥିଲେ? ନା his headmaster, ତାଙ୍କ ହେଡ଼ମାଷ୍ଟର। ବୁଝିଲ? ତା ଦେଖ 25 number, how much money was Gandhi fined for remaining absent in gymnastics class? କେତେ ଟଙ୍କା ଗାନ୍ଧୀଙ୍କୁ ଫାଇନ୍ ପକାଯାଇଥିଲା ଯେହେତୁ ସେ ଆବସେଣ୍ଟ ଥିଲେ ଜିମ୍ନାଷ୍ଟିକ୍ କ୍ଲାସ୍ରେ? ନା ଗୋଟେ ବା 2 ଅଣା, 1 ଅର୍ 2 ଅଣାସ। ସେତେବେଳେ 4 ଅଣା, 12 ଅଣା, ଅଣା ଏ ଚାଲିଥିଲା। ଏବେ ସିନା ଟଙ୍କା ଉପରେ ସବୁ, ଏବେ ଆଠଣି ଆଉ ଚଳୁନି, କିନ୍ତୁ ସେତେବେଳେ ବହୁତ ଚଳୁଥିଲା। ଏବେ ଦେଖୁନା, 5 ଟଙ୍କିଆ ବରା ଚପ ହେଇଗଲାଣି, 7, 5 ଟଙ୍କିଆ ବି ନାହିଁ ଆଉ, 7 ଟଙ୍କିଆ ହେଇଗଲାଣି। ସେତେବେଳେ 8 ଟଙ୍କିଆ ବରା ଥିଲା, ଆମେ ଖାଇଛୁ 8 ଟଙ୍କିଆ ବରା। ତ ଛାଡ଼ ସେ କଥା। ତେଣୁ ଏ କ୍ଲାସ୍ଟି ବର୍ତ୍ତମାନ ଆମେ ଏଣ୍ଡ କରିଦେବା। ଯେତିକି ସମସ୍ତେ ଗୋଟେ ଥର ପ୍ରାକ୍ଟିସ୍ କରିଦେବା। ଯେତେ ଥର ପାରୁଛ ଭିଡ଼ିଓକୁ ଦେଖ ଏବଂ ଅଲୱେଜ୍ ମୁଁ ରିକମେଣ୍ଡ କରୁଛି ଯେ 2x ସ୍ପିଡ଼ରେ ଭିଡ଼ିଓକୁ ଦେଖ ଏବଂ ଯେତେ ଥର ପାରୁଛ ରିଭାଇଜ୍ କର। ଏବଂ ନେକ୍ସଟ ଭିଡ଼ିଓରେ ଆମେ 26 ନମ୍ବର ଠାରୁ ଡିସ୍କସନ୍ କରିବା। ବୁଝିଲା? ତେଣୁ ଏହିପରି ଭାବରେ ମୁଁ ଇଂଲିଶ ଯଦି ଷ୍ଟାର୍ଟ କରିଛି, ତାପରେ ଏହିପରି ଭାବରେ ମ୍ୟାଥମେଟିକ୍ସ ସବୁ, ସାଇନ୍ସ ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର ମୁଁ ତୁମକୁ ପ୍ରାକ୍ଟିସ୍ କରାଇଦେବି, ଯେମିତି ମୁଁ ତୁମକୁ ପ୍ରମିସ୍ କରିଥିଲି। ତେଣୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିଦେବ ଆଉ ଅଲ୍ ନୋଟିଫିକେସନରେ ସେଟ୍ କରିଦେବ। ଏବଂ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଏବଂ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିଦିଅ। ଆପ୍ଲିକେସନ୍ ଭିତରେ ତୁମକୁ ଏହାର PDFଟି ମିଳିଯିବ ଏବଂ କେତେ ଗୁଡ଼ିଏ ଫ୍ରି ଭିଡ଼ିଓଜ୍ ମଧ୍ୟ ମିଳିଯିବ, ତୁମେ ସେଠାରୁ ଦେଖିପାରିବ। ବୁଝିଲା? ଏବଂ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଫ୍ରି ଭିଡ଼ିଓ ମୁଁ ସେଥିରେ ଆଡ଼୍ କରିବି, ଯାହାଦ୍ୱାରା ତୁମେ ଦେଖିପାରିବ। ତେଣୁ ଆଉ ଡେରି କରିବାନି, ଏ କ୍ଲାସ୍ଟା ମୁଁ ଏଠାରେ ଏଣ୍ଡ କରିଦେଉଛି। ଦେଖା ନେକ୍ସଟ କ୍ଲାସ୍ରେ। Thank you.